Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଓଡ଼ିଶାରେ 12 ମାସରେ 13 ପର୍ବ, ତନ୍ମଧ୍ୟରୁ ପ୍ରଥମାଷ୍ଟମୀ ଅନ୍ୟତମ। ଆଜି ପ୍ରଥମାଷ୍ଟମୀରେ ଆମେ ଅଛୁ ଜଟଣୀରେ ଏବଂ ବାହାରିଛୁ କଣ୍ଟିଲୋ, ଯେଉଁଠୁ ଅପାମାନେ ଆମକୁ ନିମନ୍ତ୍ରଣ କରିଛନ୍ତି। ପ୍ରଥମାଷ୍ଟମୀରେ ପିଠା ତ ଖୁଆଇବେ, ତା ସହିତ ବିଭିନ୍ନ ପ୍ରକାର ସୁସ୍ୱାଦୁ ଓଡ଼ିଆ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରିବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଫଟାଫଟ ବାହାରି ପଡ଼ିବା କଣ୍ଟିଲୋ।
ଆରେ ପୁପୁନ, ଆସ ଆସ।
ଆରେ ଦି ନମସ୍କାର, ନମସ୍କାର। ଆରେ ଅପା ନମସ୍କାର, ନମସ୍କାର।
ଆମେ ତ ଭାବୁଥିଲୁ ତମେ ଆସିବ କି ନାହିଁ।
ଆରେ କି କଥା, ଅପା ମାନେ ଆଜି ନିମନ୍ତ୍ରଣ କରିଛନ୍ତି ଭଉଣୀମାନେ, ମୁଁ ପୁଣି ଆସିବିନି? ଆଜି ଗୋଟେ ପ୍ରଥମାଷ୍ଟମୀରେ ପିଠାପଣା ଖାଇବା ନା ଆଉ। କିନ୍ତୁ ମୋତେ କହିଲେ ଆପଣମାନେ କେମିତି ଅଛନ୍ତି?
ଆମେ ତ ଭଲ ଅଛୁ, ତମେ କେମିତି ଅଛ କୁହ?
ଦେଖୁଛନ୍ତି, ଆଜ ୟୁଜୁଆଲ ବିନ୍ଦାସ ଅଛି।
ଆରେ ରୋନିତ, ଜିପୁନ, ପୁପୁନ ଅଙ୍କଲ ଆସିଛନ୍ତି, ଆସ। ଆଉ ଆପଣ ଆସିଲେ ଭଲ ଲାଗିଲା।
ନିଶ୍ଚିତ ଭାବେ ଆପଣ ଆଜି ନିମନ୍ତ୍ରଣ କରିଥିଲେ। ନମସ୍କାର, ନମସ୍କାର।
ଆରେ ଏଇଟା ଖାଇଲ, କେମିତି ହେଇଛି କୁହ ଖାଇକି।
ଆରେ ବାহ, ତ ଭାରି ବଢ଼ିଆ ଜିନିଷଟେ ତ। ଏଣ୍ଡୁରି ପିଠା ପୁଣି ଏମିତି କଲରଫୁଲ ହେଇଛି। ଭାରି ବଢ଼ିଆ ହେଇଛି ଆଜ୍ଞା, ପୁରା ମସଲେଦାର। କିନ୍ତୁ ଅପା, ମୁଁ ଖାଲି ଖାଇଲେ ହବନି, ମୋ ଦର୍ଶକମାନେ ବି ଜାଣିବା ଦରକାର।
ହଁ, ସେ ନିଶ୍ଚୟ କରିକି ଦେଖେଇବେ ନା।
ଆଚ୍ଛା, ଏଇଟା ତାହେଲେ ରିସା ଅପା ବନେଇବେ।
ହଁ,
ହେଲେ ଲୁସିଦି, ଆପଣ କ'ଣ ବନେଇବେ କହିଲେ?
ମୁଁ ଦହିକୁ, ବସା ଦହିକୁ ଛାଣିକି ଗୋଟେ ଆଇଟମ୍ ବନେଇକି ଦେଖେଇବି।
ନିଶ୍ଚିତ ଭାବେ ଚାଖିବା। ତାହେଲେ ଏଇ ଅପାଙ୍କ ନାଁ?
ସିଏ ରୋଜା, ସିଏ ଗୋଟେ ଚିକେନର ଆଇଟମ୍, ଟ୍ରାଡିସନାଲ ଚିକେନକୁ ସେ ମଡର୍ନ ଟୁଇଷ୍ଟ ଦେଇକି ଗୋଟେ ଚିକେନ ଆଇଟମ୍ ଷ୍ଟାର୍ଟର କରିକି ଦେଖେଇବେ।
ଆଚ୍ଛା, ନିଶ୍ଚିତ ଭାବେ ଚାଖିବା। କିନ୍ତୁ ଅପା, ଆମେ ତ ଏସବୁ ଜିନିଷ ଚାଖିବା, କିନ୍ତୁ ମୋର ଟିକେ ଏକ୍ସାଇଟେଡ୍ ଅଛି, ମୋର କାହିଁ ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହେଲାଣି। ପ୍ରଥମେ ଆମେ ସେ ଚିକେନ୍ ଆଇଟମଟା ଖାଇବା।
ସିଓର ସିଓର।
ଠିକ୍ ଅଛି, ତାହେଲେ ଆପଣ ସବୁ ଜିନିଷ ରେଡ଼ି କରି ରଖିଛନ୍ତି ତ? ଯିବା ତାହେଲେ ଆରମ୍ଭ କରିବା। ଚାଲନ୍ତୁ ତାହେଲେ ଚିକେନର ଗୋଟେ ବଢ଼ିଆ ଷ୍ଟାର୍ଟରରୁ ଆଜିର ଫର୍ଷ୍ଟ ରେସିପି ଆରମ୍ଭ କରିବା। ତାହେଲେ ରୋଜା ଆପା, ଆଜି ମୋତେ କ'ଣ ଖୁଆଇବେ?
Creamy fried chicken.
Creamy fried chicken. ଚିକେନର ମୁଁ ତ ବହୁତ ପ୍ରକାର ରେସିପି ଖାଇଛି, ଫ୍ରାଏଡ୍ ଚିକେନ ପୁଣି କ୍ରିମି ଟେଷ୍ଟି ହବ ତ?
ବହୁତ ଟେଷ୍ଟି ହେବ। ଗାଁ ମାନଙ୍କରେ ଆମେ ଯେଉଁ ଚିକେନ୍ ବନେଇବୁ, ତାଠୁ ଏଇଟା ଟିକେ ମଡ଼ର୍ଣ୍ଣ ଷ୍ଟାଇଲରେ ମୁଁ କ୍ରିମି ଦେଇକରି କରିଛି, ବହୁତ ଟେଷ୍ଟି ଲାଗିବ।
ଆଚ୍ଛା, ଆମର ଗାଁରେ ଯେମିତି ଟିକେ କଷା କଷା ଟାଇପ୍ର ବନା ହୁଏ, ତା ଦେହରେ ଆପଣ ଟିକେ ମଡ଼ର୍ଣ୍ଣ ଟଚ୍ ଦେଇ ଦେଇଛନ୍ତି। ଦେଖନ୍ତୁ ଅପା ଆମର କେତେ ବଢ଼ିଆ ଚିକେନ ଲେଗ୍ ପିସ୍ ରଖିଛନ୍ତି, ପୁରା ୟମି ୟମି। ଅପା ଏଇଠି ଆମର ଦହି ରଖିଛନ୍ତି, ଏଇଠି ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍। ଏଇଟା ଅପା ଆମର ଅଦା ରସୁଣ ବଟା ନା?
ହଁ, ଅଦା ରସୁଣ ପେଷ୍ଟ।
ଓକେ, ତାହେଲେ ଏଇଟା କ'ଣ ରଖିଛନ୍ତି?
ଏଇଟା ଫ୍ରେଶ୍ କ୍ରିମ୍ ଅଛି, ଏଇଟା ଗୋଲମରିଚ ପାଉଡ଼ର ଅଛି,
ପିଆଜ ବଟା ବୋଧେ, ଲୁଣ ଅଛି। ଏଇ ବଟାଟି କ'ଣ?
କାଜୁ।
ଦେଖିବା କେମିତି ହେଉଛି। ତାହେଲେ ଅପା ଆଉ ବିଲକୁଲ ବି ଡେରି କରିବାନି, ଫଟାଫଟ ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା କ୍ରିମି ଫ୍ରାଏଡ୍ ଚିକେନ।
ପୁପୁନ, ଆମେ ଏବେ ସବୁ ଚିକେନରେ ମସଲା ସବୁ ଗୋଳେଇବା।
ଓକେ, ତାହେଲେ ପ୍ରଥମେ କ'ଣ ପକେଇବା କୁହନ୍ତୁ?
ପ୍ରଥମେ ଅଦା ରସୁଣ ପେଷ୍ଟ, ଦହି 2 ଚାମଚ, ଫ୍ରେଶ୍ କ୍ରିମ୍,
ଫ୍ରେଶ୍ କ୍ରିମ୍, ଗୋଲମରିଚ ଗୁଣ୍ଡ କେତେ ପକେଇବା?
ଆବଶ୍ୟକ ଅନୁସାରେ ଗୋଲମରିଚ ଗୁଣ୍ଡ ପକାଇବେ,
ଦେନ୍ ଅପା ଆମର କାଜୁ ବଟାଟି ଦେବା।
କାଜୁ ବଟା ବି 2 ଚାମଚ, ଆବଶ୍ୟକ ଅନୁସାରେ ଲୁଣ ପକାଇବା। ପୁପୁନ, ଟିକେ ରିଫାଇନ୍ ତେଲ ଆଧିରେ ଦେବେ,
ଟିକେ ଆମେ ଏଥିରେ ତେଲ ଆଡ଼୍ କରିବା। ଦେନ୍ ଆମେ ୟାକୁ ଭଲ ଭାବରେ ମିଶାଇ ଦେବା, ନାଇଁ କି?
ମିଶାଇଦେବା।
ମିଶାଇ ଦିଅନ୍ତୁ।
ଦେଖ ପୁପୁନ, ଏଇଟା ତ ପୁରା ଗୋଳା ହେଇଗଲା। ଏଥରକ ଆମେ ତେଲ ପକେଇକି ୟାକୁ ଫ୍ରାଏ କରିବା। ପୁପୁନ, ଟିକେ ତେଲଟା ଦେଲେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଆକୁ ଏଥର ଗୋଟେ ଗୋଟେ ଆଣିକି ଆମେ ତେଲରେ ଛାଣିବା।
ଓକେ, ପକାନ୍ତୁ। ଗୋଟେ ସାଇଡ୍ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି।
ଦେଖ ପୁପୁନ, କେତେ ଭଲ ଦେଖାଗଲା।
ଦେଖ, ଏଥରକ ହେଇଗଲା। ଆକୁ ଏଥର ପ୍ଲେଟ୍ରେ ଆମେ କାଢ଼ିବା।
ଚିକେନ ଫ୍ରାଏ ହେଇଗଲା, ଏବେ କାଢ଼ିଦେବା।
ହଁ, ହେଇଗଲା, ପୁରା ପୁରା ପ୍ରସ୍ତୁତ।
ଅପା, ଏବେ ତମେ ବଢ଼ିଆ ଭାବରେ ଚିକେନକୁ ଫ୍ରାଏ କରିକି କାଢ଼ିଦେଲେ। ଏବେ କ୍ରିମି ଫ୍ରାଏଡ୍ ଚିକେନ କରିବା। ତେଲ ତ ଗରମ ଅଛି, ଏବେ କ'ଣ ପକେଇବା କୁହନ୍ତୁ?
ପିଆଜ ପେଷ୍ଟ ଆଣନ୍ତୁ।
ତାହେଲେ ଆମର ଅଦା ରସୁଣ ବଟା ବି ଟିକେ ଦେବା,
ହଁ, ଅଦା ରସୁଣ ପେଷ୍ଟ ଆଉ ଲୁଣ ଟିକେ।
ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା କି? ତାହେଲେ ଅପା, ଏବେ ଆଉ କ'ଣ ପକେଇବା?
ଆଉ କିଛି ପକାଇବାନି, ଆକୁ ଫ୍ରାଏ କରିବା ଆମେ।
ଠିକ୍ ଅଛି, ଫ୍ରାଏ କରନ୍ତୁ। ଅପା, ଏ ତ ବଢ଼ିଆ ଭାବରେ ମସଲା ସବୁ ପୁରା କଷି ହେଇଗଲାଣି, ଏବେ କ'ଣ ପକେଇବା?
ଏଥରକ କାଜୁ ବଟାଟା ଦେଲେ ତାର କ୍ରିମି ଟେଷ୍ଟଟା ବହୁତ ଆସିବ। ପୁପୁଲ, ଦେଖୁଛ ମସଲାର କଲର୍ କେମିତି ଚେଞ୍ଜ ହେଇଗଲାଣି?
ଭାରି ବଢ଼ିଆ ହେଇଗଲାଣି। ତାହେଲେ ଅପା, ଏବେ କ'ଣ କରିବା?
ବଳିଥିବା ଏଇ ମସଲାକୁ ଏଥିରେ ପକେଇଦେବା, ଚିକେନରେ ଗୋଳା ହେଇଥିବା।
ଆଚ୍ଛା, ଆମେ ଯେଉଁ ଚିକେନରେ ଯେଉଁ ମସଲା ଗୋଳେଇଥିଲେ, ସେଇ ଯେଉଁ ମସଲାଟା ବଳିଯାଇଛି ସେଇଟା ହିଁ ପକେଇବା।
ଦେଖ ପୁପୁଲ, ମସଲା ତ ରେଡ଼ି ହେଇଗଲାଣି। ଏଥରକ ଆମେ ଚିକେନକୁ ପକେଇବା।
ବାহ, ମସଲା ରେଡ଼ି, ବର୍ତ୍ତମାନ ଚିକେନ ପଡ଼ିବ। ଅପା, ଆଉ କେତେ ସମୟ ଲାଗିବ ଏଇଟା?
ଆଉ 2-3 ମିନିଟ୍ ଲାଗିବ, କିନ୍ତୁ ଆମେ ଏବେ ସେ ଫ୍ରେଶ୍ କ୍ରିମ୍ଟା ଏଥିରେ ପକେଇଦେବା।
ଅପା, ଆଉ କେତେ ସମୟ ଲାଗିବ? ମୁଁ ଆଉ ରହିପାରୁନି ୟାକୁ ଦେଖିକି।
ଏଇଟା ଅଲରେଡ଼ି ହେଇଗଲାଣି, ଆଉ ତୁମକୁ ଦେଉଛି, ଟେଷ୍ଟ କର କେମିତି ଲାଗୁଛି। ପୁପୁନ, ଖାଇକି ଦେଖ ଚିକେନର ନୂଆ ଷ୍ଟାର୍ଟର କେମିତି ହେଇଛି।
ଚିକେନର ନୂଆ ଷ୍ଟାର୍ଟର, ୱାହ, ଦେଖନ୍ତୁ, ଆଉ ଲୁକ୍ସରୁ ଦେଖିକି ଆପଣଙ୍କ ପାଟିରୁ ଲାଳ ଗଡ଼ିବନି, କିନ୍ତୁ ଖାଇକି ମୁଁ କହୁଛି କେମିତି ହେଇଛି। ସ୍ପେଶାଲ ଯଦି ୟାର ଟେଷ୍ଟ କଥା କହିବି, ଯେଉଁ ଦହିଟା ପକେଇଲେ ଆଉ ଗୋଲମରିଚ ଗୁଣ୍ଡ, କିନ୍ତୁ ସ୍ପେଶାଲ ଇନଗ୍ରେଡ଼ିଏଣ୍ଟ ଆପଣ ଭୁଲି ଯାଉଛନ୍ତି, ଯେଉଁଟା ହେଉଛି ଆମ ଫ୍ରେଶ୍ କ୍ରିମ୍।
ଗୋଲମରିଚ ଗୁଣ୍ଡ, କ୍ରିମ୍।
ଯେଉଁ କ୍ରିମ୍ଟା ପଡ଼ିଛି ଗୋଟେ କ୍ରିମି ଫ୍ଲେଭର ଆଣିଛି, ଆଉ ଯେଉଁ ଦହିଟା ପକେଇ ଆପଣ ଗୋଳେଇକି ମସଲା ରଖିଥିଲେ ସେଟାକୁ ଟେଣ୍ଡରାଇଜ୍ କରିଦେଇଛି, ପୁରା ସଫ୍ଟ କରିଦେଇଛି, ଯେଉଁଟାକି ଚିକେନଟା କଣ୍ଟାରୁ ବାହାରି ଯାଉଛି। ତେବେ ପାର୍ଟି ଫଙ୍କସନ୍ରେ ଯଦି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଗୋଟେ ରେସିପି ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। Creamy fried chicken.
ପ୍ରଥମେ ଚିକେନକୁ ଭଲ ଭାବେ ଧୋଇ ଅଦା ରସୁଣ ବଟା, ଲୁଣ, ଗୋଲମରିଚ ଗୁଣ୍ଡ, ଦହି, ଫ୍ରେଶ୍ କ୍ରିମ୍, କାଜୁ ବଟା ଓ ରିଫାଇନ୍ ତେଲ ପକାଇ ଗୋଳାଇ ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ମସଲା ଗୋଳା ଚିକେନକୁ ଫ୍ରାଏ କରନ୍ତୁ। ପୁଣି ପ୍ୟାନ୍ରେ ତେଲ ଗରମ କରି ପିଆଜ ବଟା, ଅଦା ରସୁଣ ବଟା ଓ ଲୁଣ ପକାଇ କଷନ୍ତୁ। ମସଲା କଷି ହେବା ପରେ କାଜୁ ବଟା ପକାନ୍ତୁ। ଏହାପରେ ସେଥିରେ ବଳିଥିବା ଚିକେନ ଗୋଳା ମସଲା ଓ ପାଣି ଦିଅନ୍ତୁ। ମସଲା ପାଣି ଫୁଟିବା ପରେ ଫ୍ରାଏଡ୍ ଚିକେନ ଓ କ୍ରିମ୍ ପକାଇ ଭଲ ଭାବେ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କ୍ରିମି ଫ୍ରାଏଡ୍ ଚିକେନ।
ବର୍ତ୍ତମାନ ସମୟ ଗୋଟେ ମୋଷ୍ଟ ଇଣ୍ଟରେଷ୍ଟିଂ ଆଇଟମ୍ ଟେଷ୍ଟ କରିବାର, ଯାହାକି ବନା ହେବ ଦହିକୁ ଛାଣିକି। ଆପଣଙ୍କୁ କ'ଣ ଲାଗୁଛି, is it possible ଦହିକୁ ଛାଣିକି ଗୋଟେ ଆଇଟମ୍ ହେଇପାରିବ? କ'ଣ ଲୁସିଦି, ଏଇଟା ହବ ତ?
ଅବଭିୟସଲି ପସିବଲ୍, କାହିଁକି ହେବନି?
ମାନେ ଆପଣ ଏଇଟା କରିଛନ୍ତି ନା ମୁଁ ଆଜି ଆସିଛି ବୋଲି ଏଇଠି ଏକ୍ସପେରିମେଣ୍ଟ କରିବେ?
କରିଛି, ଅଲରେଡ଼ି କରିସାରିଛି।
ଭାଇନାଙ୍କୁ ଦେଇଛନ୍ତି, ଟେଷ୍ଟ ଲାଗିଛି ତ?
ୟେସ୍, ସିଓର।
କିନ୍ତୁ ଦି, ମୁଁ ଏଠି ଦେଖୁଛି ଦହି କୋଉଠି ରଖା ହେଇନି, ତ ଦହିକୁ କେମିତି କ'ଣ ଫ୍ରାଏ କରିକି ବନେଇବେ?
ଏଇଟା ହେଲା ଦହି।
ଏଇଟା ଦହି,
ଓଭରନାଇଟ୍ ତାକୁ ହ୍ୟାଙ୍ଗ କରିକି ରଖାହେଇଛି।
ଦହି ପୁରା ତା ଭିତରେ ଦେଖନ୍ତୁ ପୁରା ଟାଣ ହେଇଯାଇଛି, ପୁରା ପନିର ଟାଇପ୍ର ହେଇଯାଇଛି ଦେଖନ୍ତୁ।
ହଁ,
ତାହେଲେ ଲୁସିଦି, ଦହିକୁ ନେଇ ଆଜି କୋଉ ଆଇଟମ୍ଟା ବନେଇବେ?
ଏଇଟାକୁ ନେଇକି ଆଜି ଆମେ କରିବା ଦହି ମୁସମୁସ।
ନିଶ୍ଚିତ ଭାବେ ଇଣ୍ଟରେଷ୍ଟିଂ, ତାହେଲେ ନିଶ୍ଚିତ ଭାବେ ଦେଖିବା ଆଉ ଶିଖିବା। ମୁଁ ଦି ୟାକୁ ଏଇଠି ରଖିଦେଉଛି ଦହିଟାକୁ।
ଓକେ,
ତାହେଲେ ମୁଁ ତ ଦେଖିପାରୁଛି ବଢ଼ିଆ ବଢ଼ିଆ ଇନଗ୍ରେଡ଼ିଏଣ୍ଟ ସବୁ ରଖିଛନ୍ତି, ପୁରା ଆମ ଘରେ ମିଳୁଥିବା। ଏଠି କଞ୍ଚା ଲଙ୍କା ଦେଖନ୍ତୁ, ବାଡ଼ି କଞ୍ଚା ଲଙ୍କା କି?
ନା।
ବଜାରରୁ ଆସିଛି, ଛୋଟ ଛୋଟ କରି କଟା ହେଇକି ରଖା ହେଇଛି। ତା ସହିତ ଏଇ ପାଉଡର ଗୋଟେ ରଖିଛନ୍ତି, କ'ଣ?
ସେ ରାଇସ୍ ଫ୍ଲୋରଟା।
ପିଆଜକୁ ଫ୍ରାଏ କରିଛନ୍ତି।
କରାହେଇଛି।
ଏଇଠି କିନ୍ତୁ ରଖିଛନ୍ତି ଯୋଉ ଧନିଆ ପତ୍ରର ଡେମ୍ଫ ଗୁଡ଼ା।
ହଁ।
ତା ସହିତ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍ ଅଛି। I think ଏଇଟା ବ୍ରେଡ୍ କ୍ରମ୍ ପାଉଡର।
Bread crumb।
ତାହେଲେ ସବୁ ଜିନିଷ ତ ରେଡି ହେଇକି ଅଛି। ତାହେଲେ ଲୁସି ଦି, ଫଟାଫଟ ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା ଦହି ମୁସମୁସ।
ଏବେ ଆମେ ଦହି ମୁସମୁସ ଆରମ୍ଭ କରିବା।
ହୁଁ ହୁଁ
ଏଇ ଯେଉଁ ଚିପୁଡ଼େଇକି ରଖା ହେଇଛି ଦହିଟା, ସେଥିରେ ଆମେ ସବୁ ମସଲା ଏବେ ପକେଇବା।
ତାହେଲେ ପ୍ରଥମେ କ'ଣ ପକେଇବା କୁହନ୍ତୁ?
ଆମେ ପକେଇବା ଅନିଅନ୍ ଫ୍ରାଏ।
ତାପରେ ଦି କ'ଣ ପକେଇବା?
Green chilli.
ଧନିଆର ଡେମ୍ଫ ଗୁଡ଼ା ଯୋଉଟା ରଖା ହେଇଥିଲା ଛୋଟ ଛୋଟ ହେଇ କଟା ହେଇକି, ସେଇଟା ପକେଇବା।
ଏବେ ବାଇଣ୍ଡିଂ ପାଇଁ ଟିକେ ରାଇସ୍ ଫ୍ଲୋର୍ ପକେଇବା, ସଲ୍ଟ। ୟାକୁ ଆମେ ଏବେ ଭଲ ଭାବରେ ଚକଟି ଦେବା।
ଠିକ୍ ଅଛି। ଯେତେ ସବୁ ଭଲ ଭଲ ଟ୍ରାଡିସନାଲ ଖାଇବା ସବୁ ଆମ ଓଡ଼ିଆ ଘରେ, ସେମିତି ଗୋଟେ ବଢ଼ିଆ ପୁରୁଣା ଓଡ଼ିଆ ଖାଇବାକୁ ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ। ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ।
ଏଇଟା ଆମର ବର୍ତ୍ତମାନ ଦହିରେ ମସଲା ଗୋଳା ହେଇଗଲାଣି, ରେଡ଼ି ହେଇଯାଇଛି।
ଓକେ,
ବର୍ତ୍ତମାନ ୟାକୁ ଆମେ ପିଠା ଭଳିଆ ସେପ୍ ଦେଇକି ବ୍ରେଡ୍ କ୍ରମ୍ରେ କୋଟ୍ କରିବା।
ଏ ମନ ଖୋଜେ
ତାହେଲେ ଆମେ ବଢ଼ିଆ ଭାବରେ ସେପ୍ ଦେଇକି ଗଢ଼ିବା, ନାଇଁ କି?
ହଁ।
ଗୋଟେ ବଢ଼ିଆ ସେପ୍ ଦିଅନ୍ତୁ।
ଗାଁରୁ ସହର ଖାଇବା କେତେ ପ୍ରକାର, ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ବର୍ତ୍ତମାନ ଏଇଟା ଗଢ଼ା ହେଇକି ରେଡ଼ି ହେଇଗଲାଣି।
ହୁଁ ହୁଁ
ୟାକୁ ଆମେ ଏବେ ଫ୍ରାଏ କରିବା। ତେଲଟା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଏବେ ତାତିଗଲାଣି, ଆମେ ଏବେ ଫ୍ରାଏ କରିବା।
ହୁଁ
ପୁପୁନ, ଏଇଟା ବର୍ତ୍ତମାନ ହେଇଗଲାଣି, ଆମେ ତାକୁ କାଢ଼ିଦେବା।
ଓକେ,
ମୋତେ ଲାଗୁଛି ଏମିତି କେବେ କେଉଁଠି ଖାଇନଥିବ। କଟଲେଟ୍ ବହୁତ ଖାଇଥିବ, କିନ୍ତୁ ଦହି ମୁସମୁସ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କର।
ନିଶ୍ଚିତ ଭାବରେ କଟଲେଟ୍ ତ ମୁଁ ବହୁତ ଖାଇଛି, କିନ୍ତୁ ଏ ଯେଉଁ ଦହି ମୁସମୁସ ପ୍ରଥମ ଥର ଟେଷ୍ଟ କରିବା କେମିତି ହେଇଛି। ମାନେ ସିରିୟସଲି ମୁଁ ଏକ୍ସପେକ୍ଟ ବି କରୁନଥିଲି ଏତେ ବଢ଼ିଆ ଟେଷ୍ଟ ହେବ ବୋଲି। ମାନେ ଦହିକୁ ନେଇକି ଏମିତି ଗୋଟେ ରେସିପି, ମାନେ ଦହି ତ ବିଭିନ୍ନ ପ୍ରକାର ଜିନିଷରେ ପଡ଼ିକି ବିଭିନ୍ନ ପ୍ରକାର ଆଇଟମ୍ ବନା ହୁଏ, ଏମିତି ଆପଣ ଚିକେନରେ ପକାନ୍ତୁ, ମଟନରେ ପକାନ୍ତୁ, କିନ୍ତୁ ଏମିତି ଗୋଟେ ରେସିପି ଯେଉଁଥିରେ ଦହି ହେଉଛି ୟାର ମେନ୍ ଇନଗ୍ରିଡ଼ିଏଣ୍ଟ। ବଢ଼ିଆ ଟେଷ୍ଟ ଦେଖନ୍ତୁ, ଉପରେ ପୁରା କ୍ରଞ୍ଚି ଅଛି, ଯେହେତୁ ଆପଣ ବ୍ରେଡ୍ କ୍ରମ୍ ପାଉଡ଼ର ପକାଇଥିଲେ, ତା ସହିତ ଦହିକୁ ୱାଇଣ୍ଡ କରିବା ପାଇଁ ଆପଣ ପକାଇଥିଲେ ଚାଉଳର ଗୁଣ୍ଡ, ଚାଉଳ ଚୁନା। ଭାରି ବଢ଼ିଆ ଟେଷ୍ଟ। ଟିକେ ଯେହେତୁ ଦହି ପଡ଼ିଛି ତ ଖଟା ଖଟା ରହିବ, ତା ସହିତ କଞ୍ଚା ଲଙ୍କା। ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ ଦହି ମୁସମୁସ।
ପ୍ରଥମେ ବସା ଦହିକୁ ଏକ କପଡ଼ାରେ ବାନ୍ଧି ଦିଅନ୍ତୁ। ଦହିରୁ ପାଣି ସମ୍ପୂର୍ଣ୍ଣ ନିଗିଡ଼ିଯିବା ପରେ ସେଥିରେ ଚାଉଳ ଚୁନା, ପିଆଜ ଭଜା, କଞ୍ଚାଲଙ୍କା, ଧନିଆ ପତ୍ର ଡେମ୍ଫ ଓ ଲୁଣ ପକାଇ ଚକଟି ଦିଅନ୍ତୁ। ଏହାପରେ ଦହି ମସଲା ଚକଟାକୁ ଛୋଟ ଛୋଟ ବରା ଆକାରର କରି ବ୍ରେଡ୍ କ୍ରମ୍ରେ ଲଗାଇ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ଦହି ମୁସମୁସ।
ରିଚା ଅପା ଆମକୁ ଆଜି ଗୋଟେ ବଢ଼ିଆ ଏଣ୍ଡୁରି କରିକି ଖୁଆଇବେ। ତାହେଲେ ଅପା, ଆଜି କୋଉ ଏଣ୍ଡୁରିଟି ବନେଇବେ?
ଆଜି ମସଲା ଏଣ୍ଡୁରି।
ମାନେ ଆଗରୁ ବନେଇଛନ୍ତି ନା ଆଜି ପ୍ରଥମ ଥର ବନଉଛନ୍ତି?
ନାଇଁ, ବନେଇଛି।
ଆଗରୁ ବନେଇଛନ୍ତି?
ବନେଇଛି।
ତାହେଲେ ଅପା, ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି କହିଲେ?
ଆ ପାଇଁ ଫାଷ୍ଟ ତ ବିରି ଚାଉଳ ଯେଉଁ ବଟା ହେଇକି ରଖା ହେଇଛି।
ଓକେ।
ତାପରେ ଭେଜିଟେବୁଲ ଏଣ୍ଡୁରି ବନଉଛି ଯେହେତୁ, ଆ ପାଇଁ ଗ୍ରୀନ୍ ମଟର ପକେଇଛି, କୋବି ଟିକ ଟିକ କାଟିକି ପକେଇଛି, ଗାଜର ପକେଇଛି, ଆଉ ହଁ, ଆଳୁ ମ୍ୟାସ୍ ହେଇଛି, ଏଥିରେ ଗ୍ରେଟିଂ ହେଇକି ପଡ଼ିଛି।
ହୁଁ ହୁଁ ଗାଜର ବୋଧେ ପକେଇଛନ୍ତି, ବିନ୍ସ ଅଛି। ଆଚ୍ଛା, ସିଝା ମାନେ ଆଳୁ ସିଝେଇକି ତାକୁ ସେଥିରେ ଗ୍ରେଟ୍ କରିକି।
ଆଜ୍ଞା, ଗ୍ରେଟ୍ କରିକି ପକା ହେଇଛି।
ତା ସହିତ ମୁଁ ଦେଖୁଛି ଆପଣ ଏଠି ରଖିଛନ୍ତି ଡ୍ରାଏ ଫ୍ରୁଟ୍ସରେ କାଜୁ ଅଛି।
ଡ୍ରାଏ ଫ୍ରୁଟ୍ସ ରଖିଛି, କାଜୁ ଅଛି, ଆଲମଣ୍ଡ ଅଛି, କିସମିସ୍ ଅଛି।
ହୁଁ ହୁଁ ଓକେ, ଚେରିକୁ ଛୋଟ ଛୋଟ କରି କାଟିକି ରଖିଛନ୍ତି।
ଆଜ୍ଞା, ଚେରି ଅଛି ଆଉ ଟୁଟି ଫୁଟି।
ବାহ, ମାନେ ଗୋଟେ ଆମେ ମଡର୍ଣ୍ଣ ଏଣ୍ଡୁରି ଆଜି ଖାଇବା, ମସଲା ଏଣ୍ଡୁରି।
ମସଲା ଏଣ୍ଡୁରି।
ଆଉ ତାହେଲେ ଆଉ ଡେରି କାହିଁ କରିବା, ଏବେ ବନେଇବା ଆରମ୍ଭ କରିବା।
ଆଜ୍ଞା, ଟିକେ ବିରି ଚାଉଳ ବଟାଟା ଦିଅନ୍ତୁ, ତା ଦେହରେ ସବୁ ଟିକେ ମିକ୍ସ କରିଦେବା।
ଓକେ, ବର୍ତ୍ତମାନ ଯେଉଁ ବିରି ଚାଉଳ ବଟାଟି ଅଛି ସେଥିରେ ସବୁ ଜିନିଷ ପକେଇ ଆମେ ଟିକେ ଗୋଳେଇବା। କ'ଣ କ'ଣ ପକେଇବା କହିଲେ?
କାଜୁ ଟିକେ ଦିଅନ୍ତୁ,
ଆଚ୍ଛା, ଡ୍ରାଏ ଫ୍ରୁଟ୍ସରୁ ଟିକେ ଆମେ କାଜୁ ପକେଇବା ସେଥିରେ, ଦେଇକି
ତାପରେ ଟିକେ ଆଲମଣ୍ଡ ଟିକେ ଦେଇଦିଅନ୍ତୁ।
କିସମିସ୍ ପକେଇବା, ଚେରି କଟା ହେଇକି ଯେଉଁ ରଖା ହେଇଥିଲା ତାକୁ ଆମେ ପକେଇଦେବା।
ହଁ, ଚେରି, ଟୁଟି ଫୁଟି।
ଏବେ କ'ଣ କରିବା?
ଏବେ ତାକୁ ମିକ୍ସ କରିବା। ପୁପୁନ, ଏବେ ଇଏ ବ୍ୟାଟରଟା ହେଇଗଲା, ମୁଁ ଗୋଳେଇଦେଲି।
ଓକେ,
ଏବେ ଏଥିରେ ଇଏ ଛାଞ୍ଚରେ ମୁଁ ପାଣି ରଖିଛି ଅଲରେଡ଼ି।
ହୁଁ ହୁଁ
ଏଇଟାକୁ ଆମେ ଏବେ ଗରମ କରିବା।
ଓକେ, ଠିକ୍ ଅଛି।
ପୁପୁନ, ରିଫାଇନ୍ ତେଲଟା ଦିଅ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଚ୍ଛା ଅପା, ଏବେ ମୁଁ ହଳଦୀ ପତ୍ର ଦେଇଦେଉଛି।
ହଁ,
ତେଲ ଲଗେଇବା ତ?
ଆ ଦେହରେ ତେଲ ଲଗେଇଦେବା।
ଓକେ।
ଆ ଦେହରେ ଯିଏ ଚାହିଁବେ ଘିଅ ବି ଲଗେଇ ପାରିବେ।
ଯଦି ବାସ୍ନା ପାଇଁ ଆପଣ ୟୁଜ୍ କରିବା ପାଇଁ ଚାହିଁବେ ତାହେଲେ ଘିଅ ବି ୟୁଜ୍ କରିପାରିବେ।
ପୁପୁନ, ମୋତେ ଟିକେ ଡ୍ରାଏ ଫ୍ରୁଟ୍ସରେ କାଜୁ, ଆଲମଣ୍ଡ ଆଉ କିସମିସ୍ ଟିକେ ଦିଅ।
ଓକେ, ଗୋଟେ ଗୋଟେ ମଝିରେ ମଝିରେ ଦେଇଦେବା ନାଇଁ କି?
ତା ଟିକେ ଲୁକ୍ ଦେଇଦେଲେ ଲୁକ୍ଟା ବଢ଼ିଆ ଆସିବ।
ଟିକେ ଚେରି ଟିକେ ଦେଇଦେବା, କାଜୁ। ତାହେଲେ ଏବେ କ'ଣ ଆଣଟା ଦେଇଦେବା।
ହଁ, ତାପରେ ଭେଜିଟେବୁଲ୍ ଯେଉଁ ବନେଇଛି ସେ ଟିକେ ଦେଇଦେବା।
ଓକେ ଓକେ, ଏବେ ବନ୍ଦ କରିଦିଅନ୍ତୁ।
ଏବେ ୟାକୁ ଘୋଡ଼େଇ ଦେବା।
ଠିକ୍ ଅଛି, ବଢ଼ିଆ ଭାବରେ ସିଝିବା ପାଇଁ ଆମେ ୟାକୁ ଛାଡ଼ିଦେବା। ତାହେଲେ ଅପା, ଏଇଟା କମ୍ପ୍ଲିଟ୍ ହେବା ପାଇଁ କେତେ ସମୟ ଲାଗିବ?
ଏଇଟା 10 ମିନିଟ୍ ହାର୍ଡ଼ଲି ଲାଗିବ।
ପାଖାପାଖି ମାନେ 10-12 ମିନିଟ୍ ଲାଗିବ। 10-12 ମିନିଟ୍ ପରେ ଦେଖିବା ଅପାଙ୍କ ହାତ ତିଆରି ମସଲା ଏଣ୍ଡୁରିର ସ୍ୱାଦଟା କେମିତି। ଆଚ୍ଛା ଅପା, ପାଖାପାଖି ତ 8-10 ମିନିଟ୍ ହେଇଗଲାଣି।
ହେଇଗଲାଣି।
ଟିକେ ଦେଖିବା କି ପିଠା ଗୁଡ଼ା ଆମର ହେଲାଣି ନା ନାହିଁ।
ହଁ, ଦେଖିଦେବା।
କେତେ ବଢ଼ିଆ ହଳଦୀ ପତ୍ରର ଯେଉଁ ବାସ୍ନାଟା ପୁରା ଆସିଯାଉଛି। ଅପା, ହେଲାଣି?
ହେଇଗଲାଣି, ହେଇଗଲାଣି।
ବାহ, ପୁରା ରେଡ଼ି ବର୍ତ୍ତମାନ।
ଏବେ ନିଅ ପୁପୁଲ, ଏଇଟା ଟେଷ୍ଟ କରିକି ଦେଖ କେମିତି ହେଇଛି ମସଲା ଏଣ୍ଡୁରି।
ବାহ, ନିଶ୍ଚିତ ଭାବେ ଟେଷ୍ଟ କରିବା ମସଲା ଏଣ୍ଡୁରି, ଦେଖିବା କେମିତି ହେଇଛି। ଅପା, ପୁରା ଗରମା ଗରମ ଏଣ୍ଡୁରି ଜବରଦସ୍ତ।
Thank you.
ଏଣ୍ଡୁରି ନର୍ମାଲ ଏମିତି ତ ଆମେ ଘରେ ଖାଉ, କିନ୍ତୁ ଅପା ଆମର ଏଥିରେ ଯେଉଁ ମସଲାଟି ଦେଇଛନ୍ତି ତାଥିରେ ବିଭିନ୍ନ ପ୍ରକାର ଭେଜେସ୍ ପଡ଼ିଛି। ଗାଜର କୁହନ୍ତୁ, ଗ୍ରୀନ୍ ମଟର କୁହନ୍ତୁ, କୋବି ଗୁଡ଼ା କୁହନ୍ତୁ, ଛୋଟ ଛୋଟ କଟା ଭାରି ବଢ଼ିଆ ଭାବରେ କଷା ହେଇଯାଇଥିଲା ପୁର ଗୁଡ଼ା, ସେଇଟା ଭାରି ବଢ଼ିଆ ଭାବରେ ପାଟିକି ଆସିଯାଉଛି। ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ବି ପଡ଼ିଛି, ଯେଉଁଟା ଦେହ ପାଇଁ ବହୁତ ଭଲ। ଛୋଟ ଛୁଆମାନେ ବି ପ୍ରିଫର୍ କରିବେ ଆଉ ପସନ୍ଦ ମଧ୍ୟ କରିବେ, ଆଉ କହିବେ ମାମା ଏମିତି ଗୋଟେ ପିଠା ଘରେ ବନାନା, ପୁଣି ଖାଇବା। ଖାଲି ପ୍ରଥମାଷ୍ଟମୀ କାହିଁକି, ବ୍ରେକଫାଷ୍ଟରେ ବି ଖାଇପାରିବେ ଆପଣ, ଏମିତି ସ୍ନାକ୍ସ ହିସାବରେ ବି ଖାଇପାରିବେ।
ମସଲା ଏଣ୍ଡୁରି ଜମା ଭୁଲିବେନି।
ପ୍ରଥମେ ଆଳୁରେ ଫୁଲକୋବି, ଗାଜର, ବିନ୍ସ ଓ ପିଆଜ ପକାଇ କଷି ରଖନ୍ତୁ। ବିରି ଚାଉଳ ବଟାରେ ଲୁଣ, କାଜୁ, କିସମିସ୍, ଆଲମଣ୍ଡ ଓ ଚେରି ପକାଇ ଗୋଳାଇ ଦିଅନ୍ତୁ। ହଳଦୀ ପତ୍ରରେ ତେଲ ମାରି କାଜୁ, କିସମିସ୍, ଆଲମଣ୍ଡ ଓ ଚେରିକୁ ରଖନ୍ତୁ। ଏହା ଉପରେ ବିରି ଚାଉଳ ଆଣକୁ ଦେଇ ତା ଉପରେ ପରିବା ପୁର ରଖି ପତ୍ରକୁ ଭଲ ଭାବେ ମୋଡ଼ି ଛାଞ୍ଚରେ ବସାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 8ରୁ 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମସଲା ଏଣ୍ଡୁରି।
ଲୁସି ଦି, ଅପାମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସୁନ୍ଦର ରେସିପି ଗୁଡ଼ା ମୋତେ ଚଖେଇଲେ ଆଉ ଆମ ଦର୍ଶକମାନଙ୍କୁ ଶିଖେଇଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ବନ୍ଧା ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha.